ରେ ଶଳା, ବିଚ୍ ରାସ୍ତାରେ ନାରୀ ନିର୍ଯାତନା କରୁଛ, ଖରାପ ଲାଗୁନି ଟିକେ? ଭୀମସେନ, ମୁଁ ଭୀମସେନ।
ଆଚ୍ଛା ଭାଇ।
କଣ?
ନା କଣ ସତରେ ଭୀମସେନ?
କାଇଁ, ହାତରେ ଗଦା ମୁକୁଟ ଦେଖିକି ତୋର ଡାଉଟ ହଉଛି?
ନା, ମୋର ଟିକେ ଡାଉଟ ହଉଛି ଆଉ।
ଡାଉଟ।
ଯଦି ଭୀମସେନ, ତାହେଲେ ଆଇଲ କେମିତି ଏଠିକି?
ସେପଟକୁ ଦେଖେ।
କୋଉ ପଟକୁ?
ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଅଛି।
ଅଛି।
ଲାଇଟଟା ଧପ ଧପ କରୁଛି।
କରୁଛି।
ଡାହାଣ ପଟେ ହଳଦିଆ ସିଢି ଲାଗିଛି।
ଲାଗିଛି।
ସେଇ ବାଟେ ମୁଁ ଆସିଛି। ହେଲା, ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଆସିଛି 15 ଦିନ ପାଇଁ।
ହଁ, ସ୍ୱର୍ଗରୁ ପୁଣି ମର୍ତ୍ତ୍ୟକୁ?
ହଁ। ଆରେ ହେଇ, ମୁଁ ଭାବୁଥିଲି ଦ୍ରୌପଦୀଙ୍କ ପରେ ଆଉ ନାରୀ ନିର୍ଯାତନା ହଉନଥିବ। ହେଲେ ତମେ ମାନେ ଏବେ ବି ନାରୀ ନିର୍ଯାତନାରେ ଲିପ୍ତ ଅଛ।
ଆଉ?
ଛାଡ଼ିବିନି ତମମାନଙ୍କୁ, କାହାରିକୁ ଛାଡ଼ିବିନି।
ଟିକେ
କେତେ ଜଣ ଅଛ? 1, 2, 3, 4।
ସିଏ ଆମ ଗୁରୁ।
ଇଏ ତମ ଗୁରୁ?
ଇଏ ସର୍ଦାର।
ହେଁ, ଇଏ ଗୁଣ୍ଡା ହେବାକୁ ଆଇଛି।
ସର୍ଦାର ଭିକୁ ସେଠ।
କଣ ସର୍ଦାର ଭିକୁ ସେଠ?
ୟେସ୍।
ଏଇ, ଏଠିକି ଆନି। ଇରେ, ଇଏ ସର୍ଦାର ଭିକୁ ସେଠ ନୁହେଁ ମତେ ଲାଗୁଛି।
ସର୍ଦାର ଶାଗୁଣା ଦେଖେଇଲ।
ଇଏ ଏ ବାପ, ଶଳା ଚଢେଇ ମାନଙ୍କର ଛୁଆ ବି।
ଟୋଟାଲ ପରିବାର ସେଠି।
ଆରେ ମତେ ଲାଗୁଛି ଇଏ କଙ୍କଳ ମାନଙ୍କର ସର୍ଦାର ବେ। ତୁ ପଳା ବାପା, ତୁ ପଳା। ଏଇ ତିନି ଜଣଙ୍କୁ ମାରିଲେ ମୋର ଦୁଃଖ ନାହିଁ, କିନ୍ତୁ ତତେ ମାରିଲେ ମୋର ବହୁତ ଦୁଃଖ।
କଣ ହେଲା? ଆମ ସର୍ଦାରକୁ ମାରିବ? ଏଇ!
ପ୍ରଭୁ, ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କ୍ଷମା ପ୍ରଭୁ, କ୍ଷମା କର ପ୍ରଭୁ, ଭୁଲ ହେଇଯାଇଛି।
ପ୍ରଭୁ ଭୀମସେନଙ୍କର ଜୟ ହଉ।
ଛୋଟ ପିଲା ଗୁରା କିଏ ଜାଣେ।
ପ୍ରଭୁ
ଜୟ ହଉ,
ପଳାଅ
ଭୀମସେନଙ୍କର ଜୟ ହଉ।
ଜୟ ହଉ। ବେ ମାରିକି ଅଣ୍ଟା ଭାଙ୍ଗି ଦବ।
ଶୀଘ୍ର ପଳାଅ। ଆରେ ସତରେ ପଳେଇଗଲ କି ରେ? ଭଲ ହେଲା ପଳେଇଛ ଆଉ।
ଯା, ମୁଁ ତମ ସାଙ୍ଗରେ ଜମା କଥା ହେବିନି। ତମେ ମତେ କାହିଁ ଗୁଣ୍ଡାମାନଙ୍କ ପାଖରେ ଛାଡ଼ି ଦେଇ ଚାଲିଗଲ? କଣ?
କୋଉଠି କେବେ ଶୁଣିଛ ନା ଦେଖିଛ ଘଇତା ତା ମାଇପକୁ ଗୁଣ୍ଡାମାନଙ୍କ ପାଖରେ ଛାଡ଼ିଦିଏ?
ଏଇ, ତମେ ଏଗୁଡାକ ପାଇଲ କୋଉଠୁ?
କଣ? ହଁ, ଏଇଟା ଗୋଟେ ଛୋଟ ଛୁଆ ପିନ୍ଧିକି ବୁଲୁଥିଲା। ଏଇଟା ଆଗକୁ କିଏ ଗୋଟେ ବାହା ହବ, ମାନେ ମୃତ୍ୟୁକୁ ଡାକିଲା ସହିତ ସମାନ ବୋଧେ। ବାହାରେ ରଖିଥିଲା, ନେଇକି ପଳେଇ ଆଇଲି। ଆଉ ଗଦାଟା ହନୁମାନଙ୍କ ପାଖରୁ ନେଇଯାଇଛି ଆଉ।
ଏଇ, ତମେ ପାପ କାମ କାହିଁକି କରୁଥିଲ କହିଲ?
କଣ? ଏ କାମ ଯଦି ନ କରିଥାନ୍ତି, ଏମାନେ ତ ଅବସ୍ଥା କ'ଣ କରିଥାନ୍ତେ ଜାଣିଛୁ ନା ନାଇଁ? ଆରେ ମଦ ପିଇଥିଲେ, ଏ ଗେଟପ ଦେଖିକି ଡରିଗଲେ। ଆରେ ଭଗବାନ ସିନା ମତେ ଭୀମସେନ ଭଳିଆ ଚେହେରା ଦେଇଛନ୍ତି, ହେଲେ ଛେଳି ସହିତ ଲଢ଼ିବାର ମୋର ତାକତ ନାହିଁ।
ହଉ ଛାଡ଼ ସେ କଥା। ଶୁଣ, ଆମେ ସହର ଛାଡ଼ି ଚାଲିଯିବା।
କଣ? କାହିଁକି?
ସେ ଦେବକାନ୍ତ ଚୌଧୁରୀ ଯୋଉ ଭଳିଆ ଲୋକ, ଆମକୁ ଜମା ଛାଡ଼ିବନି, ଆମ ଜୀବନ ନେଇଯିବ ସିଏ।
ସେ ଶଳାଟା ଖାଲି ରାଁ ରାଁ ହାଁ ହାଁ ହଉଛି।
କେତେବେଳେ କାମୁଡ଼ି ବି ଦବ।
ଶଳା କେତେବେଳେ ଛିଡ଼େଇ ବି ଦବ।
ହଁ।
ଆଚ୍ଛା, ଯିବା କୁଆଡ଼େ?
କୁଆଡ଼େ ଯିବା?
ଇରେ ହେଇ, ମୋ ମାମୁଁ ଘରକୁ ପଳେଇବା।
ମାମୁଁ ଘରକୁ?
ହଁ, ମୋର ଗୋଟାଏ ଗେଲା ମାମୁଁ ଅଛି, ତା ଘରକୁ ପଳେଇଲା ଦେବକାନ୍ତ କ'ଣ କେହି ଆମକୁ ପାଇବେ ନାହିଁ, ବୁଝିଲୁ?
ହୁଁ।
ଶୁଣ, ଏଇଟା ଧର, ମୁଁ ଯୋଉଠି କହିବି ସେଇଠି ଦେଇଦେବୁ, ହେଲା? ଇଲୋ ବୋପା ଲୋ, ନେ।
ହଁ।
ଆଉ ଗଦାଟା ହନୁମାନଙ୍କ ପାଖରେ ରଖି କ୍ଷମା ମାଗିଦେବା, ନହେଲେ କୋଉ ମୁହୂର୍ତ୍ତରେ ଦେବେ ଦି ପାହାର ମତେ।
ହୁଁ। ହଁ, ଚାଲ।
ଚାଲ ଯିବା, ଚାଲ।